ଶ୍ରୀନିବାସ ସୁନ୍ଦର ଭାବରେ ଦେଖାଯାଉଛି। ମୁଁ କନଫ୍ୟୁଜ୍, ମୁଁ କୁଆଡ଼େ ଯିବି ଏକ୍ଜାକ୍ଟ। ସାଙ୍ଗ, ଏକ୍ଜାକ୍ଟ କୋଉପଟେ? ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ବ୍ଲଗ୍ ନେଇ ଆସିଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବିନ୍ଦାସରେ ଅଛି। ଆପଣମାନେ ଦେଖିପାରୁଥିବେ, ରେଡ଼ି। ବାଙ୍ଗାଲୋର ଆଉ ଏକ ନ୍ୟୁ ବ୍ଲଗ୍ ଦେଖେଇବି। ତ ଭିଡ଼ିଓରେ ବନି ରହିବେ, କେବେ ବି ସ୍କିପ୍ କରିବେନି। ଆଉ ଭିଡ଼ିଓରେ ପ୍ଲିଜ୍ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଗକୁ। ଯଦି ଜାଗା ବୁଲା ନଯାଏ ତ ମଜା ହିଁ ନାହିଁ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଅଛି ଆଉ କ'ଣ ସବୁ ଦେଖିବାକୁ ମିଳୁଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଗାଇସ୍, ବହୁତ ଦିନ ପରେ ଆଜି ଫାଇନାଲ୍ ଆସିକି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆଉ ବହୁତ ଦିନ ପରେ ଏଇ ଜାଗାକୁ ମୁଁ ଆଜି ଆସିଛି, ବହୁତ ଖୁସି ଲାଗୁଛି। ମୋ ସାଙ୍ଗ ଦେଖ, କେବଳ ୟା ଯୋଗୁରୁ ତ ଏଇଟା ବି ତାକୁ ବି କ୍ରେଡ଼ିଟ୍ ଯାଉଛି। Thank you. ଆଉ ଫାଇନାଲି ବ୍ୟାକଗ୍ରାଉଣ୍ଡ ପଛପଟେ ଦେଖି ଜାଣିପାରୁଥିବେ ଯେ କେଉଁ ଜାଗା। ଯେଉଁମାନେ କି ବାଙ୍ଗାଲୋରରେ ଅଛନ୍ତି ଭାଇମାନେ ଦେଖିପାରୁଥିବେ କେଉଁ ଜାଗା। ଗେସ୍ କରିକି ଆପଣମାନେ କମେଣ୍ଟରେ ବି କହିପାରିବେ, କିଛି କଥା ନାହିଁ। ତ ବର୍ତ୍ତମାନ ଗାଇସ୍, ଚାଲନ୍ତୁ ଯିବା। ଫୁଲ୍ ହାପି ୟାର ଫାଇନାଲି। ୱାଓ, ବହୁତ ବ୍ୟୁଟିଫୁଲ ପ୍ଲେସ୍ ୟାର, ରିଏଲି ୟାର। ପହଞ୍ଚିଗଲୁ। କୋଉଠି ସାଙ୍ଗ? ଏଟା କୋଉ ଜାଗା?
ISKCON temple.
ISKCON temple ରେ ଫାଇନାଲ ସେ ଆମେ ପହଞ୍ଚିଗଲୁ ଇସ୍କନ ଟେମ୍ପଲ ରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି।
ମୋର ଏଠି ଫଟୋ ଗୋଟେ ଉଠିଲା।
ପିଲାଟାର ଗୋଟେ ଫଟୋ ଉଠେଇ ପ୍ରବେଶ କରିସାରିଛୁ, ଦେଖିପାରୁଥିବେ। ଆଉ ମୋ ସାଙ୍ଗ ଆଗରେ ଚାଲିଛି ଇଏ, ଆଉ ମୁଁ ଏପଟେ ପଛରେ ଅଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି ଭାଇ। ମାନେ ତିରୁପତି ଯିବା ପାଇଁ ଯେମିତି ମାନେ ସବୁ ସିଷ୍ଟମ, ଏଠି ସେମିତି ସେମ୍ ଟୁ ସିଷ୍ଟମ ଲେଖା ହେଇଛି। ଦେଖନ୍ତୁ, ଦର୍ଶନ ଏଣ୍ଟ୍ରି ହେଲା। ଏପଟେ ଆମେ ଏଣ୍ଟ୍ରି ହିଁ କରୁଛୁ ସମସ୍ତେ।
କି ଚାଲାକି!
ଚାଲ ଚାଲ ଚାଲ।
ରଖିଲେ।
ଏଠି ସାଙ୍ଗ ଦେଖରେ, ମେଟ୍ରୋ ଯାଉଛି।
ହଁ, ଏଇନେ ଦେଖିଲ।
ଆମେ ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ଆମେ ସେଠି ଥିଲୁ, ସେଠୁ ଏତେ ବାଟ ଚାଲିକି ଆସିଲେଣି ରେ। ମନ୍ଦିର ଆପଣ ଦେଖିପାରୁଥିବେ, ମନ୍ଦିର ଦେଖିପାରୁଥିବେ। ବାଙ୍ଗାଲୋର ଇଏ ହେଲା ସବୁଠାରୁ ବେଷ୍ଟ ମନ୍ଦିର ଇସ୍କନ ଟେମ୍ପୁଲ। ବହୁତ ଖୁସି ଲାଗେ ନାଁଟା ଶୁଣିବାକୁ, ବହୁତ ମାନେ ମସ୍ତ ନାଁଟା ଶୁଣିବାକୁ ଯେମିତି ଆଉ ଜାଗାଟା ସେମିତି। ପୁରା ତିରୁପତି ଆପଣ ଯାଇଛନ୍ତି ଜାଣିଥିବେ, ସେମ୍ ଟୁ ସେମ୍ ସିଷ୍ଟମ୍। ଦେଖନ୍ତୁ, ଯିବା ପାଇଁ କେମିତି ପ୍ରବେଶ ସିଷ୍ଟମ୍ କରାଯାଇଛି। ସାଙ୍ଗ ପଳେଇଲାଣି, ଚାଲି ଯିବାରେ। ବନ୍ଧୁ, ୱାଓ, ମସ୍ତ ଖେଳୁଛନ୍ତି ରେ ପିଲାମାନେ। ଆଉ ମସ୍ତ ହେଇଛି ନା ରେ ବାଙ୍ଗାଲୋର ଆମର ଇସ୍କନ ଟେମ୍ପଲ। ତ ମୋ ସାଙ୍ଗ ଜଣକୁ ସେ ସପୋର୍ଟ କରୁଛି ଆଉ ଫ୍ୟାମିଲି ଫଟୋ ଗୋଟେ ନେବାର ଅଛି। ଆଉ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିର, ଦେଖନ୍ତୁ। ଆଉ ଇଏ ହେଲା ବାଙ୍ଗାଲୋରର ISKCON temple, ISKCON Shri Radhakrishna temple. Wow, କେତେ ସୁନ୍ଦର ଭିତର ଦୃଶ୍ୟ କେତେ ସୁନ୍ଦର ହେଇଛି ଆରେ, ପୁରା ତିରୁପତି ଭଳିଆ ସେମ୍ ଟୁ ସେମ୍। ୱାଓ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି, ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ। ତ ଭିଡ଼ିଓରେ ବନି ରୁହନ୍ତୁ, ଆପଣଙ୍କୁ ପୁରା ଭିତରର ଦୃଶ୍ୟ ଦେଖେଇବି ଯଦି ହେବ। ସାଙ୍ଗମାନେ, ଏଠିକାର ଦୃଶ୍ୟ ଦେଖନ୍ତୁ, ଭିତରର ଦୃଶ୍ୟ ଇଏ ସବୁ। ଆଉ ଦେଖନ୍ତୁ, ଭକ୍ତମାନେ ପୁରା ଲାଇନରେ ଲାଗିଛନ୍ତି, ଲାଇନରେ ସବୁ ଲାଗିଛନ୍ତି ପୂଜା ପାଇଁକା। ତ ଆମେ ବି ସେପଟେ ସବୁ ଯିବା, ଚାଲନ୍ତୁ। ଏପଟେ ସବୁ ସାଙ୍ଗମାନେ ଯାଉଛନ୍ତି। ଆଉ ଇଏ ହେଲା ଚାରିପଟର ଦୃଶ୍ୟ। ମୋ ସାଙ୍ଗ ସେଠି ଠିଆ ହେଇଛି। ୱାଓ ୱାଓ, ଇଏ ହେଲା ବାଙ୍ଗାଲୋରର ଇସ୍କନ ଟେମ୍ପୁଲ। ସାଙ୍ଗ ରହ। ତ ମୋ ସାଙ୍ଗ ଫାଷ୍ଟ ଗଲାଣି, ଚାଲନ୍ତୁ ଯିବା ଭିତରକୁ ଦେଖିବା। ୱାଓ, ଦେଖନ୍ତୁ ଆପଣମାନେ, ୱାଓ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଇଏ ହେଲା ଇସ୍କନ ଟେମ୍ପଲ ବାଙ୍ଗାଲୋର। ଇଏ ହେଲା ଭିତରର ଦୃଶ୍ୟ। ଶ୍ରୀ ପ୍ରହ୍ଲାଦ ନରସିଂହ। कोई बात नहीं। ଇଏ ହେଲା ଶ୍ରୀ ପ୍ରହ୍ଲାଦ ନରସିଂହ। ତ ବର୍ତ୍ତମାନ ମୋ ସାଙ୍ଗ ଆଗେ ଆଗେ ଚାଲିଛି, ମୁଁ ପଛ ପଛ ଚାଲିଛି, ଯେହେତୁ ଭିଡ଼ିଓ କରୁଛି। ତ ଚାଲନ୍ତୁ ଯିବା ଆଗକୁ। ଆଉ ଏକ ଦେଖ, ୱାଓ, ଆପଣ ଦେଖିପାରୁଥିବେ ଏଇଟା କେତେ ବଡ଼ ଏରିଆ। ମାନେ ତିରୁପତିରେ ଯେମିତି ମାନେ ଜାଗା, ସେଠୁ ମନ୍ଦିର ସେଠୁ ପୁରା ଲାଗିକି ଅଛି, ମାନେ ସେପଟରୁ ବାହାର ସେତେବାଟରୁ ଆସିଛି ଏପର୍ଯ୍ୟନ୍ତ ସରିବାକୁ ନାହିଁ। ଭିତରକୁ ସବୁ ପୁରା ଥୁଆ ହେଇଛି। ଦେଖନ୍ତୁ ମନ୍ଦିରର ସବୁ କିଛି ଜିନିଷ। ତ ଆମେ ଏପଟେ ଏଣ୍ଟ୍ରି ଚାଲିଛୁ ଗୋଟେ ଆଡ଼ୁ। ଆପଣଙ୍କୁ ଏଠି ପୂଜା ଅର୍ଚ୍ଚନା ପାଇଁ ସବୁ ଭୋଗରାଗ ମିଳିଯିବ, ନଡ଼ିଆ କଦଳୀ ମିଳିଯିବ।
ଆସିଗଲେ ମହାପ୍ରଭୁ ଶ୍ରୀ ଶ୍ରୀନିବାସ ଗୌଡ଼ା, ଶ୍ରୀନିବାସ ଗୋବିନ୍ଦ, ସରି, ଶ୍ରୀ ଶ୍ରୀନିବାସ ଗୋବିନ୍ଦ ଆସିଗଲେ। ତ ଇଏ ହେଲା ସବୁ ଇସ୍କନ ଟେମ୍ପଲର ଷ୍ଟାର୍ଟିଂର ଦୃଶ୍ୟ ସବୁ ଦେଖେଇ ଦେଖି ଚାଲିଛି। ଫାଇନାଲ ମନ୍ଦିର ଗୋଟେ ମୋ ସାଙ୍ଗ ଭୋଗରାଗ ପୁଣି ସବୁ କିଣାଯିବ ସାମାନ। ସାଙ୍ଗ, ଗୋଟିଏ ଇଏ କରିଦିଅ ହେଲା। ତ ମୋ ସାଙ୍ଗ ସବୁ ଜିନିଷ କିଣା, ଠାକୁର ପାଇଁ ପୂଜା ସାମଗ୍ରୀ କିଣୁଛି। ଷ୍ଟପ୍। ଦେଖନ୍ତୁ, ଆମେ ଏତେ ଉପରକୁ ଆସିଗଲାଣି ଆଉ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆକାଶକୁ ଦେଖନ୍ତୁ। ଆଉ ଆକାଶ ସହିତ ପ୍ରଭୁଙ୍କର ମନ୍ଦିର କେତେ ସୁନ୍ଦର ଭାବରେ ଦେଖାଯାଉଛି। ସୁନ୍ଦର ଆଲୋକିତ ଦୃଶ୍ୟ ଦେଖନ୍ତୁ। ୱାଓ, କିଛି ହରି ବୋଲ। ମୋ ସାଙ୍ଗମାନେ ସମସ୍ତେ କୁହନ୍ତି ଆଉ ବଡ଼ ଭାଇମାନେ ବହୁତ ବି କୁହନ୍ତି କି ବାଙ୍ଗାଲୋର ଅଛୁ ମାନେ ଇସ୍କନ ଟେମ୍ପଲ ଦେଖ, ଇସ୍କନ ଟେମ୍ପଲ ଦେଖିବାକୁ ଯାଅ। ତ ଫାଇନାଲି ମୁଁ ଆଜି ଆସିଛି, ବହୁତ ଖୁସି ଲାଗୁଛି ମୋତେ, ଏତେ ଖୁସି ମାନେ କହିହେବନି। ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବ, ମନ୍ଦିରର ଦୃଶ୍ୟ ଦେଖି ଆପଣମାନେ ବହୁତ ଖୁସି ଲାଗୁଥିବ। ତ ଚାଲନ୍ତୁ ଦେଖିବା ଭିତରକୁ। ଆଉ ବେଶୀ କିଛି କହିପାରୁନି, ଭିତର ଦୃଶ୍ୟ ଫାଷ୍ଟ ଦେଖି ନିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ। ୱାଓ, ଫାଇନାଲି ଆସିକି ଆମେ ଦେଖିଦେଲୁ ରେ ପ୍ରଭୁଙ୍କୁ। ଓ ମାଇ ଗଡ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଇଏ ହେଲା ପ୍ରଭୁ ଇସ୍କନ ଟେମ୍ପଲ। ଆଉ ବହୁତ ମୁସ୍କିଲ କରୁଛି ଭିଡ଼ିଓ, ଚାରିପଟେ ଦେଖିପାରୁଥିବେ। ଇଏ ହେଲା ପ୍ରଭୁଙ୍କର ମନ୍ଦିର ଇସ୍କନ ଟେମ୍ପଲ, ଦେଖିପାରୁଥିବେ। ତ ଭକ୍ତମାନେ ସବୁ ବସୁଛନ୍ତି, ଦେଖିପାରୁଥିବେ ଆପଣମାନେ ବନ୍ଧୁଗଣ। ଦେଖିପାରୁଥିବେ। ଆଉ ମୁଁ ବସିଛି ଏଠି ଫାଇନାଲି। ସାଙ୍ଗ ଏଠି ବସିଛି, ଭିଡ଼ିଓ କରିବାକୁ ମାନେ ମନା ନାହିଁ, ଠାକୁରଙ୍କ ଫଟୋ ଉଠାଇବା ପାଇଁ ସେଥିପାଇଁ ନିଷେଧ ଅଛି। ବେଶୀ କିଛି ବନେଇ ହେବନି, ଅଳ୍ପ ଟିକେ ବହୁତ ବନେଇଛି। ଆଉ ଆପଣମାନେ ଆସନ୍ତୁ ଏ ଜାଗାକୁ, ବହୁତ ସୁନ୍ଦର ଲାଗେ, ଖୁସି ଲାଗେ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାହେଇଛି। ୱାଓ, ଇସ୍କନ ଟେମ୍ପଲ ନାଁଟା ଯେମିତି ସେମିତି, ଆଉ କେତେ ସୁନ୍ଦର ଭାବରେ ଦେଖାଯାଉଛି, କେତେ beautiful place। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମନ୍ଦିର ଦୃଶ୍ୟ। ଆଉ ବହୁତ ଭଲ ଥିଲା ଦେଖିବାକୁ, ବହୁତ ମଜା ଲାଗିଲା। ଠାକୁରଙ୍କୁ ଦେଖି ପୁରା ମନ ଖୁସି ବି ହେଇଗଲା। ଆପଣଙ୍କୁ କେମିତି ଲାଗିଲା? ଆଉ ଇଏ ହେଲା ମୋ ସାଙ୍ଗ।
ସାଥିରେ
ଭୋଗରାଗ ହେଇଗଲା, ଭୋଗ ଆମର ଆସିକି ପ୍ୟାକେଟ୍। ତ ଆମେ ଏବେ ଏକ୍ଜିଟ୍ ହେବ ଏପଟୁ। ଆଉ ଏପଟେ ଦେଖନ୍ତୁ ବାଙ୍ଗାଲୋର ଦୃଶ୍ୟ। ମନ୍ଦିରରୁ ଏତେ ହାଇଟ୍ ଉପରେ, ମାନେ ମନ୍ଦିର ଏତେ ଉପରେ ଅଛି, ବହୁତ ସୁନ୍ଦର ଲାଗୁଛି। ଠିକ୍ ଅଛି, ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା। ତ ଫାଇନାଲ୍ ଆମେ ଏକ୍ଜିଟ୍ ଏବେ ହେଉଛି। ଏକ୍ଜିଟ୍ ଆମେ ସେଇପଟେ ଯାଇଥିଲେ ଭଲ ହେଇଥାନ୍ତା। ଏକ୍ଜିଟ୍ ଏସେ ଜାନା। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ବାଙ୍ଗାଲୋରରେ ଫାଷ୍ଟ ଏମିତି ହିଁ ଥିଲା, ବୋର୍ଡ଼ରେ ଦେଖିପାରୁଥିବେ। ଆଉ ଏମିତି ହିଁ ଥିଲା ଏ ମନ୍ଦିରର ଜାଗା। ତ ପାହାଡ଼ଠାରୁ ଏମିତି ହିଁ ବନିଆଗଲା, କାରୁକାର୍ଯ୍ୟ କରାହେଇକି ମନ୍ଦିର ପ୍ରଭୁଙ୍କର ସ୍ଥାପିତ କରାଗଲା। ଏମିତି ହିଁ ଥିଲା ଏ ଜାଗା ପୁରା ଏମିତିରେ ଏମିତି ହେଇ ହେଇ ଆଉ ଏ ଜାଗାଟା ପୁରା ଏମିତି ପୁରା ଫାଇନାଲ୍ ହେଇଗଲା ଇସ୍କନ ଟେମ୍ପଲ ଠାକୁରଙ୍କ ନାଁରେ। ବହୁତ ସୁନ୍ଦର ଲାଗିଲା ଦେଖିବାକୁ। ଆଉ ଏସବୁ ମାନେ ଏମିତି ହେଇଛି ବୋଲେ ଦେଖନ୍ତୁ, building of the glorious temple of in Hare Krishna hills। ଠିକ୍ ଅଛି, ତ ହିଲ୍ସରେ ଏମିତି ମନ୍ଦିରଟା ବହୁତ ସୁନ୍ଦର। ଗୋଟେ ବି ଭକ୍ତମାନଙ୍କର ଗଳି ଲାଗିଛି, ଦେଖିପାରୁଥିବେ। ମାନେ ସମସ୍ତେ ଠାକୁରଙ୍କର ସୁନ୍ଦର ସୁନ୍ଦର ମାନେ ମୂର୍ତ୍ତି ଆଉ ୱେଡ଼ିଂ ଫଟୋ ସବୁ ମିଳୁଛି, ବୁକ୍, ଲକେଟ୍ ସବୁ କିଛି ପ୍ରଭୁଙ୍କର ମିଳୁଛି। ସବୁ ୱେଡ଼ିଂ ସୁନ୍ଦର ସୁନ୍ଦର, ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ହେଇଛି। ତ ଚାଲନ୍ତୁ ଆଗକୁ ପୁଣି ଯିବା। ଏପଟେ କ'ଣ ଦେଖିବାକୁ ମିଳୁଛି ଦେଖିବା। ଏପଟେ ସବୁ ପ୍ରସାଦ ମିଳିଯିବ। ମାନେ ଭିତରକୁ ଗଲେ କୁଆଡ଼େ ବାହାରିବ ଆଉ ଜାଣି ହେଉନି କିଛି। ଜାଗା ପାଉନି ରେ ସାଙ୍ଗ। ଇସ୍କନ ଟେମ୍ପଲରେ ମୁଁ ଜାଗା ପାଉନି, ହଜିଗଲାଣି। କୋଉ ପଟେ ଯିବି ମାନେ ଏକ୍ଜିଟ୍, ମାନେ ସବୁଆଡ଼େ କନଫ୍ୟୁଜ୍ ହେଉଛି। ଏକ୍ଜିଟ୍ କୋଉ ପଟେ ସାଙ୍ଗ? ଏକ୍ଜିଟ୍ କୋଉ ପଟେ ଯେ? ଘଣ୍ଟି, ଘଣ୍ଟି, ଟୁନ୍ ଟୁନ୍। ଘଣ୍ଟି ସାମଗ୍ରୀ ସବୁ କିଛି ଦେଖନ୍ତୁ, କେତେ ବଡ଼ ଜାଗା ଆଉ ସବୁ କିଛି ଏଠି ସବୁ ସାମଗ୍ରୀ ବି ମାନେ ମିଳୁଛି, ଠାକୁରଙ୍କର ସବୁ କିଛି ସାମଗ୍ରୀ। ତ ବର୍ତ୍ତମାନ ମୁଁ କନଫ୍ୟୁଜ, ମୁଁ କୁଆଡ଼େ ଯିବି ଏକ୍ଜିଟ୍। ସାଙ୍ଗ, ଏକ୍ଜିଟ୍ କୋଉ ପଟେ? ଆମେ ତ ଖାଲି ବୁଲୁଥିବା। ମାନେ ଏକ୍ଜିଟ୍ ସାଙ୍ଗରେ ମୋର ପାଉନି, ଦି ଜଣ ଯାକ, ଦି ସାଙ୍ଗ ଯାକ ଏକ୍ଜିଟ୍ ପାଉନି। ଇସ୍କନ ଟେମ୍ପଲରେ ଏକ୍ଜିଟ୍ ଆମେ ପାଉନି, କନଫ୍ୟୁଜ ହେଇଗଲାଣି ପୁରା। ହେଁ? ଠାକୁରଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଏପଟେ ଦେଖିପାରୁଥିବେ କାନାର ବଇଁଶୀ ଥୁଆ ହେଇଛି ଏଠି। କାନା କେମିତି ଗୁରୁଣ୍ଡି ଗୋପାଳ ଭଳି ବସି ଦେଖ। ୱାଓ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି।
ବର୍ତ୍ତମାନ ସାଙ୍ଗର ଖାଲି ବୁଲୁଛି ବାୟା ଭଳିଆ। ନେଳି ସାର୍ଟ ପିନ୍ଧିଛି ନା ଚନ୍ଦନ, ବୁଲୁଛି ସାଙ୍ଗ ବାୟା ଭଳିଆ। ଏପଟେ ବି ଏକ୍ଜିଟ୍ ନାହିଁ, କୋଉ ପଟେ ଏକ୍ଜିଟ୍ ହେବ କନଫ୍ୟୁଜ୍ ପିଲାଟାର ମୋର। ଚାଲ ସମସ୍ତଙ୍କୁ ଫଲୋ କରିକି ଯିବା। ଆଉ ଦେଖୁଛୁ, ଆଉ ଯେଉଁମାନେ ସମସ୍ତେ ଯିବେ ଯୋଉପଟେ, ଆମେ ସେପଟେ ହିଁ ଯିବୁ। ୱାଓ, ଦେଖନ୍ତୁ। ହଁ, ଏଇଟା ଆସୁନା, ଏଇଟା ଏକ୍ଜିଟ୍ ନୁହଁ, କନଫ୍ୟୁଜ୍। ଏପଟେ ସବୁ ପ୍ରସାଦ ମିଳୁଛି। ଆଉ ସାଙ୍ଗ, ଇଆଡ଼େ ଆସୁନୁ ଚନ୍ଦନ। ଏ ଭାଇ, କୋଉ ପଟେ ମୁଁ ଏକ୍ଜିଟ୍ କରିବି? କେକ୍ସ ବିକା ହଉଛି, ସୁଇଟ୍ସ ବିକା ହଉଛି, ସବୁ କିଛି ମିଳିଯିବ ଆପଣମାନଙ୍କ ଏଠି। ଆପଣମାନେ ବି ଆସନ୍ତୁ, ବହୁତ ଖୁସି ଲାଗିବ। ଆଉ ଜାଗା ଦେଖିଲେ ମତେ ମୁଣ୍ଡ ଖରାପ।
50 ଟଙ୍କା ହେଲେ କେମିତି ଖାଇବ?
କିନ୍ତୁ ଗୋବି ମଞ୍ଚୁରିଆନ 50 ଟଙ୍କା ଗୋଟେ ପ୍ଲେଟ୍, ଏଡ଼ିକି ପ୍ଲେଟ୍କୁ।
ଜଗନ୍ନାଥ ଭଳିଆ ସୁନା ରେଟ୍ ଏଇଠି। ପଳେଇ ଆସ।
ତ ଏଠି ଆପଣଙ୍କୁ ସବୁ କିଛି ମିଳିଯିବ। ଜାଗାଟା ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ବାଙ୍ଗାଲୋର ଯେଉଁମାନେ ଅଛନ୍ତି ଇସ୍କନ ଟେମ୍ପଲ୍ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗିଲା। ସାଙ୍ଗ, କମେଣ୍ଟମେଣ୍ଟ ଟିକେ କହିବୁ ତ, କେମିତି ଲାଗିଲା ଆପଣ ଆସିକି?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ଟି? ମନ ଖୁସି ଲାଗିଲା ଟି? ୟାର ପିଲାଟାର ଜନ୍ମଦିନ ଥିଲା। Happy birthday.
My birthday.
ତ ସାଙ୍ଗମାନେ, ଆମେ ଫାଇନାଲି ଏପଟେ ଲାଷ୍ଟ ପଟକୁ ସାଇଡ଼ିକି ଆସିଗଲୁଣି। ଏପଟେ ସବୁ ଖାଇବା ଖାଦ୍ୟ ସବୁ ମିଳୁଛି, ଆପଣମାନଙ୍କୁ ଖାଇବା ଏଠି ମିଳିପାରିବ ଆଉ ମିଠା ଜିନିଷ ବି ମିଳିପାରିବ, ସ୍ନାକ୍ସ ଜିନିଷ ବି ମିଳିପାରିବ। ତ ଦେଖନ୍ତୁ, ଏପଟେ ସମସ୍ତେ ଏବେ ଏକ୍ଜିଟ୍ ହେଉଛନ୍ତି, ଆମେ ବି ଯାଉଛୁ ଏକ୍ଜିଟ୍ ହେବୁ। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ପ୍ରସାଦ ମିଳିଯାଉଛି ଲାଷ୍ଟକୁ। ଆଉ मेरे लिए भी ଏକ ଦେଖା ଦେନା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପ୍ରସାଦ ମିଳିଲା। ମୋ ସାଙ୍ଗ ଖାଉଛି ପ୍ରସାଦ, ଆଉ ମୁଁ ବି ଯାଉଛି ଖାଇବାକୁ। ସୁନ୍ଦର ପ୍ରସାଦ।
ମୋର
ବହୁତ। ସୁନ୍ଦର ହେଇଛି ଦେଖନ୍ତୁ, ସମସ୍ତେ ଲାଇନ୍ ଲାଗିଛନ୍ତି ଭକ୍ତମାନେ ପୁରା। ତିରୁପତିରେ ଯେମିତି ଲାଇନ୍ ଲାଗିଥାନ୍ତି, ଏଠି ସେମିତି ଲାଇନ୍ ପୁରା ଲାଗିଛନ୍ତି। ଦେଖନ୍ତୁ, ମନ୍ଦିର ଯାଇକି ମାନେ ଆପଣ ଦେଖୁଥିବେ ଲାଇଟ୍ ଯୋଉ ଜଳୁଛି, ନାଲି ଲାଇଟ୍, ସେଟା ଯୋଉ ପାର୍ଲର ସିଷ୍ଟମ ହେଇ ତ ଯୋଉ ନାଲି ଲାଇଟ୍ ଲାଗିଛି ମୁଁ କହୁଥିଲି। ଆଉ ଆପଣ ଦେଖୁଥିବେ ଭିତରେ ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଉପରେ ଦେଖାଯାଉଛି ମନ୍ଦିରର ଭିତର ଦୃଶ୍ୟ। ପ୍ରଭୁଙ୍କର ସେଇଟା ହେଲା ମନ୍ଦିର। ତ ଆମେ ସେଇଠିକି ଯାଇକି ଭୋଗରାଗ କରି ସବୁ ଆସିସାରିଲୁ। ସେଠି ଭିତରେ ହିଁ ଦେଖ ବନ୍ଧୁମାନେ, ଦେଖନ୍ତୁ ଭକ୍ତମାନଙ୍କର କିଭଳି ଲାଇନ୍ ଲାଗିଛି ଦର୍ଶନ ପାଇଁ ଇସ୍କନ ଟେମ୍ପଲରେ।
ମୋର ଗୋଟେ ସ୍ଲୋ ମୋସନ ବନା ଏମିତି।
ହେଲା ପ୍ରଭୁଙ୍କର ଏଠି ଆଳତି। ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ ବନ୍ଧୁଗଣ, ସନ୍ଧ୍ୟା ହେଲାଣି, ତଥାପି ଭକ୍ତମାନଙ୍କର ଭିଡ଼ କମି ନାହିଁ। ଭକ୍ତମାନେ ଆସି ମାନେ ଚାଲିଛନ୍ତି, ମାନେ ଚାଲିଛନ୍ତି ବାସ୍। ଆମେ ଏବେ ଯିବା ପାଇଁକା ଏପଟେ ଏକ୍ଜିଟ୍ ହେଉଛୁ। ଭକ୍ତମାନଙ୍କର ଲାଇନ୍ ହିଁ ଲାଗିଛି ଏଣ୍ଟ୍ରି ପଟେ। ବୋଲୋ ରାଧେ କୃଷ୍ଣ କି ଜୟ, ବୋଲୋ ସ୍ୱାମୀ ନାରାୟଣ କି ଜୟ। ଇସ୍କନ ଟେମ୍ପଲ, ୱା, କେତେ ସୁନ୍ଦରମୟ ଆକାଶର ସହିତ ମନ୍ଦିରର ଦୃଶ୍ୟ। ୱା, ବୋଲ ଜୟ ଶ୍ରୀ ରାଧେ କୃଷ୍ଣ କି ଜୟ। ଭକ୍ତମାନଙ୍କର କେମିତି ଭିଡ଼ ଲାଗିଛି ଦେଖିପାରୁଥିବେ ଆପଣମାନେ। ଆପଣମାନେ ବି ଯେଉଁମାନେ ବି ଅଛନ୍ତି ବାଙ୍ଗାଲୋରରେ, ପ୍ଲିଜ୍ ସମସ୍ତେ ଆସନ୍ତୁ ଏ ଜାଗାକୁ ବୁଲିବାକୁ, ଦର୍ଶନ କରିବାକୁ ଠାକୁରଙ୍କୁ। ବହୁତ ଭଲ ଲାଗିବ ମନକୁ। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଆପଣମାନେ ବି ଆସନ୍ତୁ ଆଉ ଇସ୍କନ ଟେମ୍ପଲ ଦେଖିବା ପାଇଁକା। ଦେଖନ୍ତୁ ମନ୍ଦିରର ମାନେ ପଛପଟର ଦୃଶ୍ୟ, ପ୍ରଭୁ ରାଧାକୃଷ୍ଣଙ୍କର ମନ୍ଦିର ଇସ୍କନ ଟେମ୍ପଲ ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ଭାଇମାନେ ମୋର ଭଉଣୀମାନେ ଅଛନ୍ତି ବାଙ୍ଗାଲୋରରେ ଫିଲହାଲ, ତ ପ୍ଲିଜ୍ ଆପଣମାନେ ଆସନ୍ତୁ ସଣ୍ଡେ। ଆଉ ଇଏ ଦେଖ ବାୟା।
କେମିତି କରୁଛନ୍ତି ଦେଖ, କେମିତି କରୁଛନ୍ତି ଦେଖ।
ବାୟା ଖାଲି ନଡ଼ିଆ ଖାଇବାକୁ କ'ଣ ହଉଛି। ତ ସାଙ୍ଗ, କେମିତି କ'ଣ ଲାଗିଲା ଇସ୍କନ ଟେମ୍ପଲ ଆସିକି? ସାଙ୍ଗ, ଇସ୍କନ ଟେମ୍ପଲ ଭଲ ଲାଗିଲା।
ଭଲ ଲାଗିଲା।
ପିଲାଟା ଖାଲି ନଡ଼ିଆ ଖାଇବାରେ ବିଜି, ଆଉ ଭିତରେ ମାନେ ବାୟା ହେଇଗଲୁ ଏକ୍ଜିଟ୍ ହେବା ପାଇଁକା। ଇସ୍କନ ଟେମ୍ପଲରେ ମାନେ ବାଟ ହିଁ ପାଇଲୁନି କେମିତି ଆସିବୁ। ଅଧଘଣ୍ଟା ଖଣ୍ଡେ ହେଲା, ଏଇଟା ସତ କଥା ନା?
କନଫର୍ମ, ଏଇଟା ସତ କଥା। ୟେସ୍, ଡେଫିନେଟଲି।
ଅଧଘଣ୍ଟା ଖଣ୍ଡେ ବାୟା ହେଇକି ବୁଲିଛି ତା ଭିତରେ। ତ ଫାଇନାଲ ଆମେ ଆସିଗଲୁ ଏପଟକୁ। ଆସିକି ଏପଟେ ପିଲାଟା କହିଲା ବସିବା, କିଛି ସମୟ ବସିବା। ତ ବସିଛୁ ଠାକୁରଙ୍କ ଜାଗାରେ ବସିବାଟା ବହୁତ ବଡ଼ କଥା।
ନଡ଼ିଆ ମୁଁ ଖାଇବି ନା ବସିବି?
ଆଉ ନଡ଼ିଆ ଖାଇବାରେ ବ୍ୟସ୍ତ, ନଡ଼ିଆ ସେ ସାରିବ ଜଣା ପଡୁଛି। ସାର୍ ନା ରେ, ସାର୍ ନା ରେ।
ହେଲା, କହିଲା ମୁଁ ମାନେ ମାଳି କିଣି ମାନେ ଯିବି, ନହେଲେ ଯିବିନି। ମାଳି ନବ ନବ, ମାଳି ଗୋଟେ କିଣିକି ଆଣିଲା।
ମାଳି ବାନା ଗୋଟେ ଯୋଉ ଥାନ୍ତା, ବାନା ବି ଲଗେଇଥାନ୍ତି।
ଆଚ୍ଛା।
ହଉ।
ତ ଭକ୍ତମାନେ ଦେଖିପାରୁଥିବେ, ସମସ୍ତେ ପୁରା ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆଉ ଆପଣମାନେ ଦେଖିପାରୁଥିବେ ପଛପଟରେ ଦେଖ ଦୃଶ୍ୟ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା ଏ ଜାଗାକୁ ଆସି, ଆଉ ମୁଁ ହାପି ବହୁତ ଅଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯେତେକ ବି ଯେତେ ଭାଇ ଭଉଣୀମାନେ ଅଛନ୍ତି ବାଙ୍ଗାଲୋରରେ, ଇସ୍କନ ଟେମ୍ପଲ୍ ଆସନ୍ତୁ, ମଜା ନିଅନ୍ତୁ ଆଉ ଏଠି ଠାକୁରଙ୍କୁ ଦର୍ଶନ କରନ୍ତୁ, ଭୋଗରାଗ କରନ୍ତୁ, ମନକୁ ଶାନ୍ତି ରଖି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ରାଧା ଶ୍ରୀକୃଷ୍ଣ କି ଜୟ। Love you all. ପୁଣି ଦେଖା ହେବି ଆଉ ଏକ ବ୍ଲଗ୍ରେ। Thank you.